ଆଗେଇଲା ଅଷ୍ଟମ ଏକାଦଶ ସ୍କୁଲ ଖୋଲିବା ପ୍ରକ୍ରିୟା। ଡିଓ ବିଓ ମାନଙ୍କ ସହ ଗଣଶିକ୍ଷା ଏବଂ ପଞ୍ଚାୟତରାଜ ବିଭାଗ ସଚିବଙ୍କ ବୈଠକ। ଏସ୍ଓପି ପାଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି। ମନ୍ତ୍ରୀ କହିଲେ, ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ଡିଏମ୍ଇଟି କହିଲେ, ପିଲାଙ୍କ ଉପରେ ନଜର ରଖିବେ ଶିକ୍ଷକ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ରହସ୍ୟରୁ ହଟିଲା ପରଦା। ଡିସିପି କହିଲେ, ମନୀଷଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି ତିନି ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ହୋଇଥିଲା ଗଣ୍ଡଗୋଳ। ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ଫିଙ୍ଗିଥିଲେ ଡେଡ୍ ବଡି। କଂଗ୍ରେସ କାର୍ଯ୍ୟକାରିଣୀରେ ଅସନ୍ତୁଷ୍ଟ G23 ନେତାଙ୍କ ଉପରେ ବର୍ଷିଲେ ସୋନିଆ। କହିଲେ, ବର୍ତ୍ତମାନ ମୁଁ ହିଁ ଫୁଲ୍ ଟାଇମ୍ ସଭାପତି। ମିଡିଆ ମାଧ୍ୟମରେ ମୋ ସହ କଥା ହେବା ବନ୍ଦ କରନ୍ତୁ। ଦଳୀୟ ଶୃଙ୍ଖଳା ଉପରେ ଗୁରୁତ୍ୱ। ଆସନ୍ତା ବର୍ଷ ସେପ୍ଟେମ୍ବରରେ ନୂଆ ସଭାପତି ନିର୍ବାଚନ ନେଇ ବୈଠକରେ ନିଷ୍ପତ୍ତି। ନଭେମ୍ବର 2ରୁ ଭୁବନେଶ୍ୱର ଏବଂ ରାଜସ୍ଥାନ ଜୟପୁର ଭିତରେ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଡିସେମ୍ବର 1ରୁ ଗୋଆକୁ ଉଡ଼ିବ ବିମାନ। କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ପରିବହନ ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ହେଲା ସମ୍ଭବ। ଏବଂ 76 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପାଇଁ ପାଳିବେନି ଜନ୍ମଦିନ, ହେଲେ ଭାଇରସ ମୁକାବିଲାରେ ପ୍ରଶଂସା ସାଉଁଟିଛି ରାଜ୍ୟ। ଅସମୟରେ ଦେଶକୁ ଦେଇଥିଲେ ଅକ୍ସିଜେନ୍ ସଞ୍ଜୀବନୀ, ଏବେ ବାଣ୍ଟୁଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।